ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜଷ୍ଟିସ୍ ସୁଭାଷ ବିହାରୀଙ୍କ ମୃତ୍ୟୁରେ ଟ୍ୱିଷ୍ଟ, ମା ଆଣିଲେ ହତ୍ୟା ଅଭିଯୋଗ। ମର୍କତନଗର ଥାନାରେ କରାଯାଇଛି ଅଭିଯୋଗ। ସଂସ୍କାରକୁ ନେଇ ଦେଖାଦେଇଥିଲା ବିଭ୍ରାଟ। ଶୁଭଶ୍ରୀ ମୃତ୍ୟୁରେ ନୂଆ ମୋଡ଼, ବୟଫ୍ରେଣ୍ଡକୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଓଢ଼ଣୀକୁ ଲୁଚାଇବା ଅଭିଯୋଗରେ ଗିରଫ ହୋଇଛି ଚିତ୍ତରଞ୍ଜନ। ମୃତ୍ୟୁକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ପୋଲିସକୁ ଚକମା ଦେଲା ଲୁଟେରା, ବନ୍ଧୁକ ଦେଖାଇ ଲୁଟିନେଲା 10 ଲକ୍ଷ। ପୁରୀ ବ୍ରହ୍ମଗିରିରେ ଘଟିଛି ଘଟଣା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ପୁଣି ବିଦ୍ୟୁତ୍ ନେଲା ଗଜର ଜୀବନ। ଢେଙ୍କାନାଳର ହିନ୍ଦୋଳରେ ଅଘଟଣ। ବାରହା ମାରିବାକୁ ଲାଗିଥିବା ବିଦ୍ୟୁତ୍ ତାରରେ ମାଇ ହାତୀର ମୃତ୍ୟୁ। ବନ ବିଭାଗର ତଦନ୍ତ ଜାରି। ସରିଛି ଭୋଟିଂ, କଳ୍ପନା ଜଳ୍ପନାର ହୋଇଛି ଅନ୍ତ। ସୋମବାର ଘୋଷଣା ହେବ ନୂଆ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନାମ। ସେପଟେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ନିରାଶ, ଲିଜ୍ ଟ୍ରସ୍ ବାଜି ମାରିବା ନେଇ ଚର୍ଚ୍ଚା। ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ରେ ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ରୋହିତ ବ୍ରିଗେଡଙ୍କ ମନୋବଳ ରହିଛି ଦୃଢ଼। ପୂର୍ବ ହାରର ବଦଲା ନେବାକୁ ପ୍ରସ୍ତୁତ ପାକ୍ ବାହିନୀ। ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ, ତାତିରେ ସିଝୁଛି ଅନେକ ସହର। ସେପଟେ 6ରୁ ରହିଛି ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ନାହିଁ ବାତ୍ୟାର ଭୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ତ୍ରୀ ଓ ଶଳା ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକ ସୁବାସ ବିହାରୀଙ୍କ ମା ଓ ଭାଇ। ସୁବାସକୁ ତାଙ୍କ ସ୍ତ୍ରୀ ଓ ଶଳା ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାସହ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସେମାନେ କହିଛନ୍ତି। ଏନେଇ ସେମାନେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ମା ଓ ଭାଇଙ୍କ ଅଭିଯୋଗ ପରେ ବିଚାରପତିଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ବୈଷ୍ଣବ ସମ୍ପ୍ରଦାୟରେ ମୃତଦେହ କବର ଦେବାର ପ୍ରଥା ରହିଛି। ହେଲେ ପରିବାର ଲୋକଙ୍କୁ ଦୂରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ବିଚାରପତିଙ୍କ ଶବ ସଂସ୍କାରକୁ ନେଇ ତାଙ୍କ ବାପାଘର ଓ ଶ୍ୱଶୁରଘର ମଧ୍ୟରେ ବିବାଦ ଦେଖାଦେଇଥିଲା। ସମ୍ପର୍କୀୟଙ୍କ ସହ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଗାଁକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିବାକୁ ଚାହିଁଥିଲେ ତାଙ୍କ ସାନ ଭାଇ ସୁବୋଧ। ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କଲା ଖାରବେଳନଗର ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଓରଫ ବାବୁନାକୁ ନେଇଥିଲା ଘଟଣାସ୍ଥଳକୁ। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା ସେ ନେଇ ପୋଲିସକୁ ଦେଖାଇଥିଲା ଡେମୋ। ଅପରାହ୍ନରେ ଚିତ୍ତକୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ବାବୁନାକୁ ଗିରଫ କରିଛି ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ବାବୁନା ବିରୋଧରେ ଦଫା 201 ମଧ୍ୟ ଲାଗୁ କରାଯାଇଛି। ଶୁଭଶ୍ରୀ ଓ ବାବୁନାଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ଯାହାକୁ ନେଇ ଅନନ୍ତ ସନ୍ଦେହ କରିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଘଟଣା ଦିନ ଶୁଭଶ୍ରୀ ବାବୁନାଙ୍କୁ 7 ଥର କଲ୍ କରିଥିଲେ। ହେଲେ ବାବୁନା କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ୍ କାଟି ଦେଇଥିଲେ। ଫଳରେ ମାନସିକ ଭାରସାମ୍ୟ ହରାଇ ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ।
ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର ତରଫରୁ ଖୁଲାସା କରାହେଇଥିଲା। ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା ସେଇ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ଆଉ ଆମେ ତାପରେ ଆକ୍ସନ୍ ନେବୁ।
ସମସ୍ତେ ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ୍ ଷ୍ଟେଜ୍ରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ରାଜ୍ୟ ସରକାରକୁ ବିଜେପି ଯୁବମୋର୍ଚ୍ଚାର 22 ପ୍ରଶ୍ନ। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଓଡ଼ିଶାରୁ କେବେ ଦୂର ହେବ ଗରିବ ସମସ୍ୟା?
ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସମସ୍ୟା ଉପରେ ଜବାବ ରଖିବାକୁ ବିଜେଡି ସରକାରକୁ ଆହ୍ୱାନ ଦିଆଯାଇଛି। ବିଜେପି ପାର୍ଟି ଅଫିସରେ ପ୍ରେସମିଟ୍ କରିଥିଲା ବିଜେପି ଯୁବମୋର୍ଚ୍ଚା। ପ୍ରେସମିଟ୍ରେ ଯୁବମୋର୍ଚ୍ଚାର ସଭାପତି ଇଲିଆସ ଆଚାର୍ଯ୍ୟ ବିଜେଡିକୁ 22ଟି ପ୍ରଶ୍ନ କରିଥିଲେ। ବିଜେପି ଯୁବମୋର୍ଚ୍ଚାର ସଭାପତି 22ଟି ଘୋଟାଲା ବିଷୟରେ ତଥ୍ୟ ଦେଇଥିଲେ। ଆବାସ ଯୋଜନାରେ 1000 କୋଟିର ବଡ଼ ଘୋଟାଲା ହୋଇଛି। ପାନୀୟ ଜଳ, ଜାଗା ମିଶନ, ପିଠା ଯୋଜନାରେ ବିଜୁ ବାହିନୀ ପରି ବହୁ ଯୋଜନାରେ ଘୋଟାଲା କରି ସରକାର ଏକ ନମ୍ବର ବୋଲି ଡିଣ୍ଡୁରା ପିଟୁଛନ୍ତି। ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅପରାଜିତା ବଡ଼ଜେନା ଉପସ୍ଥିତ ଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁର୍ନୀତିର ତଦନ୍ତ ପାଇଁ ଏକ ଟିମ୍ ଆସିଥିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିପାଇଁ କେନ୍ଦ୍ରରୁ ଆଦେଶ ଆସିଥିଲା ଏବଂ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ଆସିଛି। ଆଉ ଏଥିପାଇଁ ପୁରାପୁରି ଭାବରେ ରାଜ୍ୟ ସରକାର ଦାୟୀ ଏବଂ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାର ତାର ପଦକ୍ଷେପ ନେଇସାରିଛି। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସେ କଥା ଆଗରୁ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଦୁର୍ନୀତି ଆବାସ ଯୋଜନାରେ ଆମେ ଯେଉଁ ଆଗରୁ କଥା ହେଇ ରଖିଛୁ, ଏ କଥା ହେଇସାରିଛି। 2021 ନଭେମ୍ବର ସୁଦ୍ଧା ରାଜସ୍ୱ ଆକାରରେ ପ୍ରାୟ 15,981 କୋଟି ଟଙ୍କା ଓଡ଼ିଶା ସରକାର ପାଖକୁ ଆସିଛି। ସେ ଭିତରୁ କେବଳ 7,795 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ମେକ୍ ଇନ୍ ଓଡ଼ିଶା କେବଳ ଏକ ପ୍ରଚାର। 2016ରେ ରାଜ୍ୟ ସରକାର ଯେଉଁ ବୁଝାମଣା ହୋଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁ 16ଟି ପ୍ଲାଣ୍ଟ କଥା କହୁଥିଲେ, ରାଜ୍ୟ ସରକାର ମୁହଁ ଫେରାଇ ଚାଲିଗଲେ, ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡରେ ଦୁର୍ନୀତି ଚାଲିଛି। ଏଥିରେ ଦାୟୀ କିଏ? ଏହା ବି ରାଜ୍ୟ ସରକାର, ଏକ ନମ୍ବର ସରକାର, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ। ଓବିସି ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ କେବେ ହେବ? କେବେ ଓବିସି ଭାଇମାନେ ନ୍ୟାୟ ପାଇବେ? କେବେ ଓବିସି ଯୁବକ ଭାଇମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିବ? ରାଜ୍ୟରେ ଓବିସିଙ୍କୁ ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଚରମ ଅବହେଳା କରାଯାଇଛି। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରମୁଖ ଅଂଶ ହେଉଛନ୍ତି ଓବିସି, ଏସ୍ଇବିସି। ଏହି ବର୍ଗଙ୍କୁ ପୁରାପୁରି ଭାବରେ ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। କାହିଁକି ଓବିସି ମାନଙ୍କୁ ବଞ୍ଚିତ କରାଯାଉଛି? ଏହା ଆମର ଏକ ନମ୍ବର ମୁଖିଆଙ୍କୁ ଆମର ପ୍ରଶ୍ନ। ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷା ଯେଉଁ ବିଶ୍ୱବିଦ୍ୟାଳୟ କଥା କହୁଥିଲେ, ଆଜି ମଧ୍ୟ ଆପଣ ଦେଖିବେ ବହୁ ଗୁଡ଼ାଏ ଅଫିସରେ, ପ୍ରାୟ ସମସ୍ତ ଅଫିସରେ ଇଂରାଜୀରେ କାରବାର ଚାଲିଛି। ଓଡ଼ିଶାରେ ସରକାର ଓଡ଼ିଆ ଭାଷାକୁ ପ୍ରାଥମିକତା ଦେଉଥିବା କହିବା ସତ୍ତ୍ୱେ, ଓଡ଼ିଶା ବିଶ୍ୱବିଦ୍ୟାଳୟର କଥା କହିବା ସତ୍ତ୍ୱେ, ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ 2017 ଡିକ୍ଲେୟାର ହେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଆଜି ପର୍ଯ୍ୟନ୍ତ ସେଥିରେ ଓଡ଼ିଶା ସରକାର ବିଫଳ ରହିଛନ୍ତି। ମନରେଗା ଯୋଜନା ପୁରାପୁରି ଭାବରେ ବିଫଳ। ଆପଣ ଦେଖିବେ, ଯେଉଁ କାର୍ଡ଼ ଆଣି ଜେସିବି ଲଗାଇ ଲୋକଙ୍କୁ କାମ କରାଯାଉଛି ଏବଂ ସେଥିରେ ଲୋକଙ୍କୁ ନିୟୋଜିତ ନକରି ମେସିନ୍ ଦ୍ୱାରା କାମ କରାଇ ତାଙ୍କର ବିଲ୍ ଭାଉଚର ତାଙ୍କର କର୍ମୀମାନେ, ଦଳର ଯେଉଁ ନେତାମାନେ ଅଛନ୍ତି, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି କରି ହରିଲୁଟ୍ କରୁଛନ୍ତି। ବିଜୁ ଯୁବ ବାହିନୀ ଏବଂ ପିଠା ଯୋଜନା ଯେଉଁ ଯୋଜନା କଲେ, ପ୍ରାୟ ବିଜୁ ଯୁବ ବାହିନୀରେ ଯେଉଁ ସୁନେଲି ସ୍ୱପ୍ନ ଦେଖାଇଲେ, ମୋ ହିରୋ କାର୍ଯ୍ୟକ୍ରମ କଲେ, 500 କୋଟି ଟଙ୍କା ବ୍ୟୟ କଲେ, ଆଜି କେତେ ଯୁବକ ସେଥିରେ ବେନିଫିଟ୍ ପାଇଛନ୍ତି, କେତେ ଯୁବକ ରୋଜଗାର ପାଇଛନ୍ତି? ସେଇ ଯେଉଁ ବିଜୁ ବାହିନୀରେ ଥିବା ଯୁବକମାନଙ୍କର ଅବସ୍ଥା ଆଜି କ'ଣ ଆପଣମାନେ ଦେଖିପାରୁଥିବେ। କାହିଁକି ଏ ଯୁବକମାନଙ୍କୁ ପ୍ରତାରଣା କରାଗଲା, ପ୍ରତାରିତ କରାଗଲା ଏବଂ ପିଠା ଯୋଜନାର ଗତି ଆଜି କୁଆଡ଼େ? କେବଳ ଇଲେକ୍ସନ ସମୟରେ ଏଭଳି ଯୋଜନା କରି ଲୋକଙ୍କୁ ପଥଭ୍ରଷ୍ଟ କରିବା, ଲୋକଙ୍କୁ ମିଛ କଥା କହିବା ଏ ସରକାରଙ୍କର ପ୍ରହସନରେ ପରିଣତ ହୋଇଗଲାଣି। ଏଥିରେ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇଲେ ସୁଦ୍ଧା ତାର ନିଶ୍ଚିତ ଭାବରେ ତାର ନିୟୋଜନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମ ଗାଁ ଆମ ବିକାଶର ସ୍ଥିତି କ'ଣ? ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ? ଗ୍ରାମାଞ୍ଚଳ ରୋଗୀ ଆଜି ମଧ୍ୟ ଖଟିଆରେ ବୁହା ହେଉଛନ୍ତି। ଆମ ଗାଁ ଆମ ବିକାଶ ପାଇଁ, ଗମନାଗମନ ସୁବିଧା ପାଇଁ 2014ରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁ ଗାଁ ଗାଡ଼ି ଯୋଜନା କରିଥିଲେ। କାହିଁକି ଆଜି ରୋଗୀ ମଧ୍ୟ ପିଠିରେ ବୁହା ହେଉଛନ୍ତି? କାହିଁକି ଆଜି ଲୋକମାନେ ଦିନକୁ ଦିନ ଦାନମାଝିର କଥା ବୃଦ୍ଧି ପାଉଛି? ଆଉ ଯେଉଁ ଗାଁ ଗାଡ଼ି କଥା ଅଛି, ଆପଣମାନେ ଦେଖିପାରୁଥିବେ ଯେ ଆଜି ଗାଁ ଗାଡ଼ିର ଅବସ୍ଥା କ'ଣ। ଓଡ଼ିଶାରେ ରୋଜଗାର ସମସ୍ୟା ନ କହିବା ଭଲ, ବିକଟ ରୋଜଗାର ସମସ୍ୟା ଆଜି ରହିଛି। ଓଡ଼ିଶାରେ ବେରୋଜଗାରୀ ହାର 6.2% ରହିଛି, ଯାହା ଜାତୀୟ ହାରଠାରୁ ବହୁତ ଅଧିକ। ଏବଂ 15 ବର୍ଷରୁ 29 ବର୍ଷ ମଧ୍ୟରେ ଯେଉଁ ଯୁବକ ଅଛନ୍ତି, ଓଡ଼ିଶାରେ ତାର ବେରୋଜଗାର ସଂଖ୍ୟା 30.9%, 30.9% ବେରୋଜଗାର ଅଛନ୍ତି। ଏବଂ ପୁରାପୁରି ଭାବରେ ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଯେଉଁ କରୋନା ସମୟରେ ଯେଉଁ କଥା ରଖିଥିଲେ ତାହା ମିଥ୍ୟାରେ ପରିଣତ ହୋଇଛି। ଯେଉଁ କହୁଥିଲେ ସରକାର ଯେ ଯେଉଁମାନେ ପ୍ରବାସୀ ଶ୍ରମିକ ଓଡ଼ିଶାରେ ଆସିଛନ୍ତି ତାଙ୍କୁ ସ୍କିଲ୍ କରାଯିବ, ତାଙ୍କୁ ଓଡ଼ିଶାରେ କର୍ମନିଯୁକ୍ତି ଦିଆଯିବ, କିନ୍ତୁ କରୋନା ସରୁ ସରୁ କିଛି ହେଇପାରିଲା ନାହିଁ। ପୁଣି ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଆଜି ଓଡ଼ିଶାରେ ବେରୋଜଗାର ସଂଖ୍ୟା ଚରମ ସୀମାରେ ସ୍ପର୍ଶ କରିଛି। ଏହି ସମସ୍ୟା ପାଇଁ 22 ବର୍ଷ ସରକାର, 5 ବର୍ଷ ସ୍ଥିର ସରକାର, କିଏ ଏଥିପାଇଁ ଦାୟୀ? ବନ୍ୟପ୍ରାଣୀ ସୁରକ୍ଷା ଏବଂ ଅଙ୍ଗ ତସ୍କରୀରେ ସରକାର ଆଜି ଉବୁଟୁବୁ ହେଉଛନ୍ତି, ଏହା କେବେ ବନ୍ଦ ହେବ? 2011-12 ଏବଂ 2021-22, 12 ବର୍ଷ ମଧ୍ୟରେ 935ଟି ହାତୀ ମୃତ୍ୟୁ ଘଟିଛି। କେବଳ 3 ବର୍ଷ ମଧ୍ୟରେ 245 ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ 3 ବର୍ଷର ହିସାବକୁ ରଖିବା, ନିଶ୍ଚିତ ଭାବରେ ବନ୍ୟପ୍ରାଣୀର ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ହେଇଛି। ଏବଂ ଯେଉଁ ଅଙ୍ଗ ତସ୍କରୀ ବୃଦ୍ଧି ପାଇଛି, ବନ୍ୟପ୍ରାଣୀର ତସ୍କରୀ ବୃଦ୍ଧି ପାଇଛି, ବଜ୍ରକାପ୍ତା କଥା ବୃଦ୍ଧି ପାଇଛି, ଏହା ପାଇଁ ଦାୟୀ କିଏ? ଆଦିବାସୀମାନଙ୍କୁ ଲଘୁଜାତ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଆଜି ପର୍ଯ୍ୟନ୍ତ ନ ମିଳିବାର କାରଣ କ'ଣ? ସମଗ୍ର ଭାରତ ବର୍ଷରେ ଓଡ଼ିଶାରେ ଜଙ୍ଗଲଜାତ ଦ୍ରବ୍ୟ ବିଶେଷ ଚାହିଦା ଓ ମୂଲ୍ୟ ଥିବା ସତ୍ତ୍ୱେ ଆଜି ଆଦିବାସୀ ଜାଗାରେ ଲୋକ ଆଦିବାସୀମାନେ ନିଷ୍ପେଷିତ ଏବଂ ଅବହେଳିତ। ବ୍ୟବସ୍ଥାର ସଠିକ୍ ଉପଯୋଗ ନ ହେବା କାରଣରୁ ଆଜି ଆଦିବାସୀମାନେ ତାଙ୍କର ଦ୍ରବ୍ୟକୁ ଠିକ୍ ଭାବରେ ବିକି ପାରୁନାହାନ୍ତି। ଆଦିବାସୀମାନେ ଦିନକୁ ଦିନ ତଳରୁ ତଳକୁ ଖସୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ପୁରାପୁରି ଭାବରେ ଦାୟୀ। ଆମର ଏଇ ଯେଉଁ 22 ଗୋଟି ପ୍ରଶ୍ନ ରହିଛି, ଯେଉଁ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ଏକ ନମ୍ବର ସରକାର, ବାହାରେ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କାହିଁକି ଡିଣ୍ଡିମ ପିଟୁଛନ୍ତି? ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଇ 22 ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରଖିବେ। ଏବଂ କାହିଁକି ଏସବୁ ବ୍ୟବସ୍ଥା ପହଞ୍ଚିଛି 5 ଥର ସ୍ଥିର ସରକାର ହେବା ପରେ, 5 ଥର ନିର୍ବାଚନ ଜିଣିଲା ପରେ, ଆଜି ଏହା ଆମେ ଗଣମାଧ୍ୟମ ଆଗରେ ବିଜେଡ଼ି ସରକାରକୁ ପ୍ରଶ୍ନ ପଚାରୁଛୁ। ଧନ୍ୟବାଦ, ନମସ୍କାର।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ସଦସ୍ୟ। ଏନ୍ଏମ୍ଏର ପାର୍ଟ ଟାଇମ୍ ମେମ୍ବର କୈଳାସ ରାଓ ପ୍ରକଳ୍ପ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ଚାରିପଟେ ଥିବା ନିଷିଦ୍ଧାଞ୍ଚଳ ଓ ନିୟନ୍ତ୍ରିତ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟ କରାଯାଉଛି ତାହାର ତଦାରଖ କରିଥିଲେ। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ହେଉଛି କି ନାହିଁ ସେ ନେଇ ଓବିସିସି, ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ବୁଲି ଦେଖିଥିଲେ। ପୋଲିସକୁ ବନ୍ଧୁକ ଦେଖାଇ ଲୁଟିଲେ ଲୁଟେରା। ପୋଲିସ ବାବୁଙ୍କ 10 ଲକ୍ଷ ଲୁଟି ମାରିଲେ ଛୁ। ଷ୍ଟେଟ୍ ବ୍ୟାଙ୍କରୁ ପୋଲିସ କର୍ମଚାରୀ ଜଣକ ଟଙ୍କା ଉଠାଇ ଫେରୁଥିବା ବେଳେ ବ୍ରହ୍ମଗିରି ହାଇସ୍କୁଲ ନିକଟରେ ଦୁଇ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ତାପରେ ଟଙ୍କା ନେଇ ଘଟଣାସ୍ଥଳରୁ ଛୁ ମାରିଥିଲେ। ଏନେଇ ପୋଲିସ ବାବୁ ଜଣକ ବ୍ରହ୍ମଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କର୍ମଚାରୀଙ୍କ ଘର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶାହଜନପୁର ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଆଉ ଏବେ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ବ୍ରହ୍ମଗିରି ବଜାରର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ରାଜ୍ୟରେ ଲୁଟ୍ ସଂଖ୍ୟା ବଢୁଥିବା ସମୟରେ ପୋଲିସ ବାବୁଙ୍କ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏନେଇ ଦୁର୍ବୃତ୍ତଙ୍କୁ ଶୀଘ୍ର ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ବିପଦରେ ଗଜରାଜ। ପୁଣି ଆଜି ଆଉ ଏକ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଘଟିଛି ହାତୀର ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାରୀ ବାରହା ଶିକାର ପାଇଁ ବିଛାଇଥିଲା ବିଦ୍ୟୁତ ତାର, ମାତ୍ର ବିଦ୍ୟୁତ ଆଘାତରେ ଏକ 10 ବର୍ଷୀୟ ହାତୀର ମୃତ୍ୟୁ ଘଟିଛି। ସେହିପରି ଏକ ଜଙ୍ଗଲୀ ବାରହାର ମଧ୍ୟ ମୃତ୍ୟୁ ଘଟିଛି। ଖବର ପାଇ ଢେଙ୍କାନାଳ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଢେଙ୍କାନାଳ ଜିଲ୍ଲାରେ ପୂର୍ବରୁ ଅନେକ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ହେଲେ ବନ ବିଭାଗର ଏଥିପ୍ରତି ନିଘା ନାହିଁ। ରାଜ୍ୟରେ ବାରମ୍ବାର ହାତୀ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ବନ ବିଭାଗ ରାଜ୍ୟରେ ହାତୀ ମୃତ୍ୟୁ ରୋକିବାରେ ବିଫଳ ହେବା ସହ ବନ୍ୟଜନ୍ତୁଙ୍କ ଅବାଧ ଶିକାର କାର୍ଯ୍ୟ ଚାଲିଥିବା କଥା ସ୍ପଷ୍ଟ ହୋଇଛି।
ଆମର ଗୋଟେ ମାଇ ହାତୀଟା 10 ବର୍ଷ ଥିବ, ସେଟା ଇଲେକ୍ଟ୍ରିକ୍ ସକ୍ରେ ମାରିଛି। ଗୋଟେ 11 କେଭି ତାର ହୁକିଂ କରିଥିଲେ ରାତି ବେଳେ, ସେ ରାତି ବେଳେ ହିଁ ତାର ସକ୍ରେ ମାରିଛି।
ସାର୍, ଏବେ ହାତୀ ସମସ୍ୟା ଏତେ ବଢ଼ିଯାଇଛି, ହାତୀ ମରୁଛି, ଲୋକ ମାରୁଛନ୍ତି, ତା ପାଇଁ ସାର୍ କ'ଣ ପ୍ଲାନିଂ କ'ଣ ଅଛି ସେମିତି?
ଆମର ହିନ୍ଦୋଳରେ ବର୍ତ୍ତମାନ ବି 150 ଉପରେ ହାତୀ ଅଛନ୍ତି ହିନ୍ଦୋଳ ଅଞ୍ଚଳରେ। ତ ଆମର କିଛିଟା ଯେଉଁଟା ଏପଟ କିଛିଟା ହାତୀ ଯେଉଁ ପମ୍ପା ଏରିଆରୁ ବୁଲାବୁଲି କରୁଛନ୍ତି ଧାନ ଏରିଆରେ, ସେଠି ତ ଆମେ ସୋଲାର ଫେନ୍ସଟା ପାଇଁ ଆମେ କହୁଛୁ। ବାକି 11 କେଭି ତାରଟା ଯେଉଁ ହୁକିଂ ହେଉଛି, ଆମର ତିନି ଚାରିଟା ଗାଡ଼ି ରାତି ପୁରା ସାରା ବୁଲୁଛନ୍ତି। ଗତକାଲି ବି ରାତି ଆମେ ଦେଖିଥିଲୁ, 8, 8:30 ବେଳେ ଆସିଥିଲେ, ଗୋଟେ ବେଳେ ଏଠି ଆସିକି ଚେକିଂ କରିକି ଯାଇଥିଲେ। ତଥାପି ଏ ହୁକଟା ଟ୍ରେସ୍ କରିପାରିଲେନି। ସେମାନେ ଯଦି ଆସିକି ସେମାନଙ୍କୁ ଦେଖିଲା ପରେ କରିଥିବେ, ନହେଲେ ଆମ ଲୋକ ସେଟା ଦେଖିପାରିଲେନି।
ଥୁଆମୂଳ ରାମପୁର ବ୍ଲକ ସେମେଲପଦର କେନ୍ଦୁପଡ଼ାରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଘଟିଛି। 2 ଦିନରେ 2 ଜଣଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ଲୋକେ। ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଦଳ ସହ ଉକ୍ତ ଗାଁକୁ ଯାଇ ଘଟଣାର ତଦନ୍ତ କରିଥିଲେ। ବିଜେଡି ବ୍ଲକ ସଭାନେତ୍ରୀ ଓ ବରିଷ୍ଠ ବିଜେଡି ସଦସ୍ୟ ହରେକୃଷ୍ଣ ପଣ୍ଡା, ଜୀବନ ବାଗ ଗୁରୁତର ଆକ୍ରାନ୍ତ 17 ଜଣ ରୋଗୀଙ୍କୁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଗ୍ରାମର ସମସ୍ତ ଲୋକଙ୍କୁ ଔଷଧ ବିତରଣ କରି ଗାଁରେ ବ୍ଲିଚିଂ ସିଞ୍ଚନ ମଧ୍ୟ କରିବାର ବ୍ୟବସ୍ଥା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କ ସହ ରୋଗୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ରୋଗୀଙ୍କୁ କଦଳୀ, ଚୁଡ଼ା ଓ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ବିସ୍କୁଟ ଚୁଡ଼ା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିବାଦରେ ଛନ୍ଦି ହେଲେ ବଲିଉଡ ଅଭିନେତ୍ରୀ ନୋରା ଫତେହି। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଠକେଇ ମାମଲାରେ ନୋରାଙ୍କୁ 6 ଘଣ୍ଟା ଧରି ପୋଲିସ ପଚରାଉଚରା କରିଛି। ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ ନୋରାକୁ ଜେରା କରିଛି। କେବଳ ନୋରା ନୁହେଁ, ଏହି ମାମଲାରେ ଆସନ୍ତା 12 ତାରିଖରେ ଜ୍ୟାକଲିନ୍ଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ପରେ ବର୍ତ୍ତମାନ ନୋରା ଫତେହି ତଦନ୍ତ ଏଜେନ୍ସିର ଟାର୍ଗେଟରେ ଆସିଛନ୍ତି। ଶୁକ୍ରବାର ଦିନ ତାଙ୍କୁ ଦିଲ୍ଲୀରେ ମନ୍ଦିର ମାର୍ଗରେ ଥିବା ଆର୍ଥିକ ଅପରାଧ ଶାଖା ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଏହି ମାମଲାରେ ସୁକେଶ ଚନ୍ଦ୍ରଶେଖର ଓ ଅଭିନେତ୍ରୀ ନୋରା ଫତେହିଙ୍କୁ ପୂର୍ବରୁ ମୁହାଁମୁହିଁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଦିଲ୍ଲୀ ପୋଲିସ ପୁଣି ଥରେ ନୋରାଙ୍କୁ ଡକାଇ ଜେରା କରିଛି। ପଚରାଉଚରା ବେଳେ ପୋଲିସ ନୋରାକୁ ପ୍ରାୟ 50ରୁ ଅଧିକ ପ୍ରଶ୍ନ କରିଥିବା ସୂଚନା ମିଳିଛି। ଖେଳ ଖବରକୁ ଆସିବା। ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ସଣ୍ଡେରେ ସୁପର ଶୋ। ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ହଂକଂକୁ ବଡ଼ ବ୍ୟବଧାନରେ ପରାସ୍ତ କରି ସୁପର ଫୋର୍ରେ ପହଞ୍ଚିବା ପରେ ପୁଣି ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ସଣ୍ଡେରେ ଦୁବାଇ ଇଣ୍ଟରନ୍ୟାସନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତେବେ ସେହି ମ୍ୟାଚ୍ ଜିତିବା ପାଇଁ ଭାରତକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, କାରଣ ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିଲା ମ୍ୟାଚ୍। ସେହି ଅନୁସାରେ ଦେଖିବାକୁ ଗଲେ ଆଗାମୀ ମ୍ୟାଚ୍ ଭାରତ ପାଇଁ ଅଧିକ କଷ୍ଟକର ହୋଇପାରେ, କାରଣ ପାକିସ୍ତାନର 2 ଜଣ ଧୁଆନ୍ଧାର ଖେଳାଳି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ସେପରି ଭାରତୀୟ କ୍ରିକେଟ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ସହ ଶ୍ରେୟାସ ଆୟର ଭଳି ବ୍ୟାଟ୍ସମ୍ୟାନ୍ମାନେ ଭଲ ଫର୍ମରେ ଅଛନ୍ତି। ସେପ୍ଟେମ୍ବର ମାସରେ ନେଇ ବାତ୍ୟାର ଆଶଙ୍କା। ବାତ୍ୟା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ସେ କହିଛନ୍ତି ଯେ ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା ଜାରି କରିନାହିଁ। 8 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା ସପ୍ତାହରୁ ରାଜ୍ୟରେ ବର୍ଷା ହେବ। 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 6 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ 8 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଆସନ୍ତା 2 ସପ୍ତାହ ମଧ୍ୟରେ 2ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ସୃଷ୍ଟି ହୋଇପାରେ। ସେହିପରି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ।
ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ପ୍ରଭାବରେ ରାଜ୍ୟରେ ମାତ୍ର 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା, ଦିନ ତାପମାତ୍ରା ପାଖାପାଖି 22 ସହରରେ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି ଏବଂ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିଛି ଦିନ ତାପମାତ୍ରା। ଯଦି ଦେଖିବା, ପ୍ରମୁଖ ତାପମାତ୍ରା ମଧ୍ୟରେ ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳଠାରେ 36.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ଠାରୁ 4.6 ଡିଗ୍ରୀ ଅଧିକ ରହିଛି। ସେହିପରି ସମ୍ବଲପୁରରେ 36.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ଠାରୁ 5.1 ଡିଗ୍ରୀ ଅଧିକ ରହିଛି। ଯଦି ଦେଖିବା, କଟକରେ 36 ଡିଗ୍ରୀ ଦିନ ତାପମାତ୍ରା ରହିଛି, ଭୁବନେଶ୍ୱରରେ 35.7। କଟକରେ ସ୍ୱାଭାବିକ ଠାରୁ 3.8 ଡିଗ୍ରୀ ଅଧିକ ଥିବାବେଳେ ଭୁବନେଶ୍ୱରଠାରେ 3.6 ଡିଗ୍ରୀ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା, ଯେଉଁଟାକି ଆମର ଏହାର ଯେଉଁ ପଶ୍ଚିମ ଭାଗ ରହୁଛି, ମୁଖ୍ୟତଃ ଭାବରେ ହିମାଳୟର ପାଦଦେଶରେ ଏ ଦଣ୍ଡାୟମାନ ଥିବାବେଳେ ପୂର୍ବ ଭାଗ ଗୋରଖପୁର, ମୁଜାଫରପୁର, ଜଲପାଇଗୁଡ଼ି, ନାଗାଲାଣ୍ଡ ଅଞ୍ଚଳରେ ଏହା ଅତିକ୍ରମ କରୁଛି। ଏହାର ଯେଉଁ ପ୍ରଭାବ ବିଶେଷ ଓଡ଼ିଶା ଉପରେ ନାହିଁ। ବର୍ତ୍ତମାନ ମୁଖ୍ୟତଃ ଭାବରେ ଆଗାମୀ 24 ଘଣ୍ଟାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଯେଉଁ ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ଏବଂ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ବିଜୁଳି ଘଡ଼ଘଡ଼ି ପ୍ରାୟ ଆଭ୍ୟନ୍ତରୀଣ ସମେତ କିଛି ଉପକୂଳ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ପାଇଁ। ଡେ 2ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଡେ 3ରେ ରାଜ୍ୟରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଏହି 5 ଜିଲ୍ଲାରେ ଆମର 5 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଯଦି ଦେଖିବା ଆମର ଯେଉଁ 4 ଯେଉଁ ରହୁଛି 6 ତାରିଖରେ ପାଖାପାଖି ଆମର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଏବଂ ଡେ 5 ଅର୍ଥାତ୍ 7 ତାରିଖ ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ। ବର୍ତ୍ତମାନ 1 ଜୁନରୁ ଆଜି 3 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ପାଖାପାଖି 993 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 941.1 ମିଲିମିଟର ତୁଳନାରେ ଅଧିକ ରହିଛି। ପାଖାପାଖି 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 24 ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଜଷ୍ଟିସ୍ ସୁଭାଷ ବିହାରୀଙ୍କ ମୃତ୍ୟୁରେ ଟ୍ୱିଷ୍ଟ, ମା ଆଣିଲେ ହତ୍ୟା ଅଭିଯୋଗ। ମର୍କତନଗର ଥାନାରେ କରାଯାଇଛି ଅଭିଯୋଗ। ସଂସ୍କାରକୁ ନେଇ ଦେଖାଦେଇଥିଲା ବିଭ୍ରାଟ। ଶୁଭଶ୍ରୀ ମୃତ୍ୟୁରେ ନୂଆ ମୋଡ଼, ବୟଫ୍ରେଣ୍ଡକୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଓଢ଼ଣୀକୁ ଲୁଚାଇବା ଅଭିଯୋଗରେ ଗିରଫ ହୋଇଛି ଚିତ୍ତରଞ୍ଜନ। ମୃତ୍ୟୁକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ପୋଲିସକୁ ଚକମା ଦେଲା ଲୁଟେରା, ବନ୍ଧୁକ ଦେଖାଇ ଲୁଟିନେଲା 10 ଲକ୍ଷ। ପୁରୀ ବ୍ରହ୍ମଗିରିରେ ଘଟିଛି ଘଟଣା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ପୁଣି ବିଦ୍ୟୁତ୍ ନେଲା ଗଛର ଜୀବନ। ଢେଙ୍କାନାଳର ହିନ୍ଦୋଳରେ ଅଘଟଣ। ବାରହା ମାରିବାକୁ ଲାଗିଥିବା ବିଦ୍ୟୁତ୍ ତାରରେ ମାଇ ହାତୀର ମୃତ୍ୟୁ। ବନ ବିଭାଗର ତଦନ୍ତ ଜାରି। ସରିଛି ଭୋଟିଂ, କଳ୍ପନା ଜଳ୍ପନାର ହୋଇଛି ଅନ୍ତ। ସୋମବାର ଘୋଷଣା ହେବ ନୂଆ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନାମ। ସେପଟେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ନିରାଶ, ଲିଜ୍ ଟ୍ରସ୍ ବାଜି ମାରିବା ନେଇ ଚର୍ଚ୍ଚା। ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ରେ ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ରୋହିତ ବ୍ରିଗେଡଙ୍କ ମନୋବଳ ରହିଛି ଦୃଢ଼। ପୂର୍ବ ହାରର ବଦଲା ନେବାକୁ ପ୍ରସ୍ତୁତ ପାକ୍ ବାହିନୀ। ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ, ତାତିରେ ସିଝୁଛି ଅନେକ ସହର। ସେପଟେ 6ରୁ ରହିଛି ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ନାହିଁ ବାତ୍ୟାର ଭୟ।